ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସବୁବେଳେ ସୁସ୍ଥ ରହିବାର 20ଟି ନିୟମ। ପ୍ରଥମ ହେଉଛି, ସକାଳୁ ଉଠି କମ୍ ଗରମ ପାଣି ପିଇବା ଉଚିତ। ମାନେ ଜୋର ସେ ଗରମ ହେଇନଥିବ, ଟିକେ କମ୍, ଯାହାକୁ ଉଷୁମ ପାଣି କୁହାଯାଏ, ତାକୁ ନିଶ୍ଚିତ ଭାବରେ ସକାଳୁ ଉଠିଲା ମାତ୍ରେ ପିଅନ୍ତୁ। ଆଉ ରାତିରେ 9ଟାରୁ 10ଟା ପର୍ଯ୍ୟନ୍ତ ଶୋଇଯିବା ଉଚିତ, ଆଉ ଲେଟ୍ କରିବେନି। ସକାଳୁ ଜଲ୍ଦି ଉଠିବେ ଆଉ ରାତିରେ ଶୀଘ୍ର ଶୋଇବେ। 9ରୁ 10 ଏତିକି ଭିତରେ ନିଶ୍ଚିତ ଶୋଇଯିବା ଦରକାର। ଖାଇବା ପରେ ଅତି କମ୍ରେ ହେଉଛି ବଜ୍ରାସନ 5 ମିନିଟ୍ କି 10 ମିନିଟ୍ କରନ୍ତୁ। ଏଇଠି ଟିକେ ଟାଇପିଂ ମିଷ୍ଟେକ୍, 510 ହେଇଛି, ଏଇଟା 510 ନୁହେଁ। ଖାଇବା ପରେ ଅତି କମ୍ରେ ଆପଣ ବଜ୍ରାସନ 5 ମିନିଟ୍ କି 10 ମିନିଟ୍ କରନ୍ତୁ, ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଆଉ ସକାଳୁ ଉଠିବା ପରେ ଆଖିରେ ଥଣ୍ଡା ପାଣି ଟିକେ ପକାଇବା ଜରୁରୀ। ମାନେ ମୁହଁ ଯେତେବେଳେ ଧୋଉଛନ୍ତି ତ ଆଖିକୁ ବି ସେ ଥଣ୍ଡା ପାଣିରେ ଟିକେ ମାନେ ପାଣି ଛାଟିକି ଟିକେ ଧୋଇ ଦିଅନ୍ତୁ। ରାତିରେ ସାଇଟ୍ରସ୍ ଫଳ ମାନେ ଖାଇବେ ନାହିଁ। ଆଇସ୍କ୍ରିମ୍ ଖାଇବା ବନ୍ଦ କରନ୍ତୁ, ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ। ଖାଦ୍ୟ ଖାଇବାର ଘଣ୍ଟାଏ ପୂର୍ବରୁ ପାଣି ନିଶ୍ଚୟ ପିଇବା ଉଚିତ। ଆପଣ ଯେତେବେଳେ ଖାଦ୍ୟ ଖାଇବେ, ତା'ର ଠିକ୍ ଘଣ୍ଟାଏ ପୂର୍ବରୁ ପାଣି ନିଶ୍ଚୟ ପିଇ ନେବେ। ରାତିରେ ଲସି କେବେ ଖାଆନ୍ତୁ ନାହିଁ। ଥଣ୍ଡା ପାନୀୟର ବ୍ୟବହାର ଅଳ୍ପ ପରିମାଣରେ କରନ୍ତୁ। ଯେମିତି ଫ୍ରିଜ୍ର ଥଣ୍ଡା ପାଣି ହେଉ କି କୋଲ୍ଡ଼ ଡ୍ରିଙ୍କସ୍ ହେଉ, ଏହିସବୁ ଜିନିଷ ଆପଣ ଯେତେ କମ୍ କରିବେ, ସ୍ୱାସ୍ଥ୍ୟ ପାଇଁ ସେତେ ଭଲ। ରାତିରେ ସବୁବେଳେ କମ୍ ଖାଦ୍ୟ ଖାଇବା ଉଚିତ। କଥାରେ ଅଛି ଯେମିତି, ସକାଳୁ ଆପଣ ରାଜା ଭଳି ଖାଇବେ, ଦ୍ୱିପହରେ ଆପଣ ସାଧାରଣ ମଣିଷ ଭଳି ଖାଇବେ, ପ୍ରଜା ଭଳି ଖାଇବେ, ଆଉ ରାତିରେ ଆପଣ ଭିକାରୀ ଭଳି ଖାଇବେ। ତ ରାତିରେ ଆପଣ ଯେତେ କମ୍ ଖାଦ୍ୟ ଖାଇବେ ତ ସ୍ୱାସ୍ଥ୍ୟ ପାଇଁ ସେତେ ଭଲ। ଖାଇବା ପରେ ସର୍ବଦା 500 ପାଦ ଚାଲନ୍ତୁ। ଖାଇସାରିକି ଆପଣ ଟିକେ ୱାକ୍ ନିଶ୍ଚିତ କରନ୍ତୁ, ଏହା ଆପଣଙ୍କ ଶରୀର ପାଇଁ ବହୁତ ଭଲ। ରାତ୍ରି ଭୋଜନ ପରେ ବଜ୍ରାସନ ନିଶ୍ଚୟ କରିବେ। ପୂର୍ବରୁ ଯେମିତି କହିଲି, ଆପଣ 5 କି 10 ମିନିଟ୍ ନିଶ୍ଚୟ ବଜ୍ରାସନ କରନ୍ତୁ, ତ ଏହା ଆପଣଙ୍କ ଶରୀର ପାଇଁ ବହୁତ ଭଲ। ସକାଳୁ ଜଳଖିଆ ଖାଇବା ପରେ କିଛି କାମ କରିବା ଜରୁରୀ। ସକାଳୁ ତ ଆମେ ହେଭି ଖାଦ୍ୟ ଖାଇଥାଉ। ଯେମିତି ମୁଁ ଟିକେ ପୂର୍ବରୁ କହିଲି, ସକାଳୁ ଆମେ ରାଜା ଭଳି ଖାଇବା। ସକାଳ ଜଳଖିଆଟା ଆମେ ଭଲ ଭାବରେ ପେଟ ପୂରା ଖାଇବା, ତାପରେ ଆପଣ କିଛି କାମ ନିଶ୍ଚିତ କରିବା ଜରୁରୀ। ଅପରାହ୍ନ ଖାଇବା ପରେ ବିଶ୍ରାମ କରନ୍ତୁ। ଯେତେବେଳେ ଆପଣ ଦ୍ୱିପହରେ ଯେତେବେଳେ ଖାଉଛନ୍ତି, ତ ଖାଇସାରିକି ଟିକେ ନିଶ୍ଚିତ ବିଶ୍ରାମ କରନ୍ତୁ। ପାଣି ସବୁବେଳେ ତଳେ ବସିକି ପିଇବା ଉଚିତ। ଠିଆ ହେଇକି କେବେ ବି ପାଣି ପିଇବେନି। ଠିଆ ହେଇକି ଆପଣ ଯଦି ପାଣି ପିଇବେ ତ ଆଣ୍ଠୁ ଗଣ୍ଠି ବଥା ବହୁତ ଜଲ୍ଦି ବାହାରି ପଡ଼େ। ଆହୁରି ଠିଆ ହେଇକି ପାଣି ପିଇଲେ ବହୁତ କିଛି କ୍ଷତି ହୋଇଥାଏ। ତ କେବେ ବି ଠିଆ ହେଇକି ପାଣି ପିଇବେନି, ସବୁବେଳେ ବସିକି ପାଣି ପିଇବେ। ଅତି କମ୍ରେ 32 ଥର ଖାଇବାକୁ ଚବାଇକି ଖାଇବା ଜରୁରୀ। ଆପଣ ଯେତେବେଳେ ଖାଦ୍ୟକୁ ଖାଉଛନ୍ତି ତ ତାକୁ ଚବେଇ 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 ଏମିତି 32 ଥର ଚବେଇକି ସବୁ ଖାଦ୍ୟକୁ ଆପଣ ଖାଆନ୍ତୁ। ଯେତେ ଅଧିକ ଆପଣ ଚବେଇକି ଖାଇବେ, ତ ଆମ ପାଟିରୁ, ପାଟି ଜିଭ ତଳୁ ଯେ ସେ ଲାଳ ଅଂଶଟା ସେତେ ବାହାରେ। ଆପଣ ଏମିତି ଖାଦ୍ୟକୁ ଗିଳିଦେବେ, ସେ ଲାଳ ଅଂଶଟା ବାହାରିବନି। ଆପଣ ଯେତେ ଚବେଇବେ ତ ସେଇ ଲାଳ ଅଂଶଟା ବାହାରିବ, ଯେଉଁଟା ଆମ ଖାଦ୍ୟକୁ ହଜମ କରେ। ଆଉ ଯେତେ ଚବେଇକି ଖାଇବେ, ଆପଣଙ୍କର ଏସିଡ଼ିଟି ପ୍ରୋବ୍ଲେମ୍ ବି ବହୁତ କମ୍ ହେବ। ସକାଳ ଭୋଜନ ସହିତ ଜୁସ୍ ନିଶ୍ଚୟ ପିଅନ୍ତୁ। ଜୁସ୍ ପିଇବା ନିହାତି ଆବଶ୍ୟକ। ଆଉ ରାତ୍ରି ଭୋଜନ ସହିତ କ୍ଷୀର ନିଶ୍ଚୟ ପିଇବା ଉଚିତ। ସକାଳୁ ସର୍ବଦା ପେଟ ପୂରା ଖାଇବା ଉଚିତ। ଆଉ ସୂର୍ଯ୍ୟୋଦୟ ପୂର୍ବରୁ ଜଳଖିଆ ଖାଇବା ଜରୁରୀ। ତ ଫ୍ରେଣ୍ଡସ୍, ଇଏ ଥିଲା ସୁସ୍ଥ ରହିବାର 20ଟି ନିୟମ। ଏଇସବୁ ଆପଣ ଯଦି ମାନିକି ଚଳିବେ ତ ଆପଣଙ୍କ ଶରୀର ସବୁବେଳେ ସୁସ୍ଥ ରହିବ। ତ ଚେଷ୍ଟା କରନ୍ତୁ ଏସବୁ ମାନିବା ପାଇଁ। ଆଉ ରହୁଛି, ଧନ୍ୟବାଦ।